ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦୟାରୁ ଆପଣମାନେ ସମସ୍ତେ ସୁସ୍ଥ ମସ୍ତ ଫିଟ୍ ଥିବେ। ମୁଇଁ ବି ଭଲ ଅଛେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଛତି ବାଛୁଛେଁ। ଆମର୍ ଛତି ତ ଫୁଟଲାନ, ଆଉ ଛତି ଚାଷ ଲାଗି ପ୍ରୋସେସିଂ ବି ଚାଲିଲାନ। ମୁଇଁ ଆପଣମାନକେ ଦେଖାମି, ନେକ୍ସଟ ଭିଡ଼ିଓରେ ସିଓର ଦେଖାମି ଆପଣମାନକେ। ଆଉ ଏଇଟା କିନି ସୋଚ୍ ଫୁଟିଥିଲା, ନର୍ମାଲି ଯେନ୍ତା ଛତି ଫୁଟସି ପୁଆଲ ଗୁଡାରେ ସେନ୍ତା ଫୁଟିଥିଲା। ଆଉ ଛତି ଚାଷ ଯେନ୍ଟା ସେଟା ଆମେ ପ୍ରୋସେସିଂ ଷ୍ଟାର୍ଟ କରିଛୁଁ, ନୁହେଁ ଚାଷ ଆରମ୍ଭ କରବାର୍ ତାଲି। ଆଉ ଗୋଟେ ଛତିକେ ମୁଇଁ ବାଛି ଦଉଛେଁ। ଆଉ ଗୋଟେ ସକାଳର ଭିଡ଼ିଓ ଏ, ସକାଳୁ ସକାଳୁ ମୁଇଁ ନୁହେଁ ଗାଧେଇ ତାଲି ଛତି ଛୁତା ବାଛିଦେମି, ନାସ୍ତା ବନେଇ ସାରିଲିନ। ଆଉ ସମସ୍ତଙ୍କୁ ନାସ୍ତା ମାନେ ଦେଇ ଦେଇଛେଁ ବି ଖାଇବାର୍ ଲାଗି। ମୁଇଁ ଛତିକେ ବାଛି ବୁଛା ଦେମି, ତାପରେ ଗାଧି ଯିମି। ଆଉ ତୁନ୍ ଶାଗ୍କେ କାଟି ବାଛି କରି ଥୁଇ ନେଇଥିବ ଆଉ ଆସ୍ବ ରାନ୍ଧବ ବେଲେ କିନି ପୁରା ଘାଏକେ ରନ୍ଧା ଉସରି ଯାଏସି। ମୁଇଁ ତ ହେନ୍ତା କର୍ସି, ପହେଲା ତୁନ୍ ଶାଗ୍ ମାନକେ ସବୁ କାଟି କୁଟା କରି ଥୁଇ ଦେସି, ତାପରେ ଗାଧି ଗୁଧା କରି ଆଏସି ଆଉ ରନ୍ଧା ବଢ଼ା ଷ୍ଟାର୍ଟ କର୍ସି। ତ ମତେ ଲାଗ୍ସି ଜଲ୍ଦି ରନ୍ଧା ଉସରି ଗଲା ଭଳିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ କମେଣ୍ଟରେ। ଆଉ ଯଦି ଭ୍ଲଗ୍ଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ ବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କ ନିକେ ତାର ନୋଟିଫିକେସନ୍ଟା ଫଟାକ ସେ ପୁରା ପହଞ୍ଚିଯିବା। ଆଉ ଦେଖୁନ୍, ଏଇଟା ଛତି ମୁଇଁ ଆପଣମାନକେ ଦେଖଉଛେଁ। ଆଉ ଯେତ୍କି ଫୁଟିଥିଲା ଏଇଟା ମାନେ ଅଧା କିଲୋ ପାଖାପାଖି ଫୁଟି ଯାଇଥିଲା। ଆଉ ଏଇଟା ବାଛି ବୁଛା ସାରିଲିନ ମୁଇଁ, ତ କେନ୍ତା ବାଛିଛେ ଦେଖୁନ୍। ଆଉ ମୁଇଁ ଗାଧିକିରି ଆସିଲେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ କାଣା କାଣା କରୁଛେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ତ ବ୍ଲଗ୍ କଣ୍ଟିନ୍ୟୁ କରୁନ୍।
ହ୍ୟାଲୋ ଏଭ୍ରିୱାନ୍, ଲାଇନ୍ ନାଇଁ ଥିଲେ କେଡ଼େ ଅସୁବିଧା ହେଲା ଯେ କାଲିକା ଆପଣମାନେ ଦେଖିଥିବେ ଭିଡ଼ିଓରେ, କାଲିର ଭିଡ଼ିଓରେ ଯେନ୍ଟା ମୁଇଁ ପୋଷ୍ଟ କରିଥିଲି କାଲି। ତ ବହୁତ ଅସୁବିଧା ହେବାର୍କେ ପଡ଼ିଥିଲା ରାତି, କାରଣ ଆମେ ଚାର୍ଜ ନା ବସେଇତେ ଲାଇଟ୍କେ, ଆଉ ସମସ୍ତେ ତ ଇନଭର୍ଟର ଆନି ନାଇଁ ପାରନ୍। ତ ଗୋଟେ ସମାଧାନ, ଗୋଟେ ସଲ୍ୟୁସନ୍ ମିଳିଯାଇଛି। ଦେଖୁନ୍, ଲାଇନ୍ ନାଇଁ ଥିଲେ ବି ଆଉ ଚିନ୍ତା ନାଇଁନ। ମୋର୍ ପାଖେ ଦୁଇଟା ବଲବର ଖୋକା ଅଛି। ଦେଖୁନ୍, ଇନ ଲେଖା ହେଇଛି 9 ୱାଟ୍ ଇନଭର୍ଟର ବଲବ। ତ ଦେଖିପାରୁଥିବେ, ଏଇଟା ଗୋଟେ ଗୋଟେ କିନି 400 ଟଙ୍କା ଲେଖା ପଡ଼ିଛି। ଆଉ ଏଇଟା LED ବଲବ ଟାଇପ୍ର, ଲାଇନ୍ ନଥିଲେ ବି ଜଲ୍ବା, ଲାଇନ୍ ଥିଲେ ବି ଜଲ୍ବା। ଲାଇନ୍ ନଥିଲେ ଏଇଟା 4 ଆୱାର ତକ୍ ଜଲ୍ବା କଣ୍ଟିନ୍ୟୁ, ଯେନ୍ତା ଜଲ୍ସି ପୁରା ହେନ୍ତା ଜଲ୍ବା। ତ ବହୁତ ବଢ଼ିଆ ବଲବ ଏ। ଆପଣମାନେ ଯଦି ଲାଇନ୍ ପଲାଲେ ଅସୁବିଧା ଭୋଗୁଛନ୍, ତ ଏନ୍ତା ବଲବଟେ ଆନି ଆସୁନ୍, ଲଗାବେ, ବହୁତ ବଢ଼ିଆ। ଆଉ ଲାଇନ୍ ପଲାଲେ ମୁଇଁ ତାର ଡେମୋ ଆପଣମାନକେ ନିଶ୍ଚୟ ଦେଖାମି। ଯଦି ଆଜିର ଭିଡ଼ିଓରେ ଦେଖେଇ ନାଇଁ ପାରମି, ତ ନେକ୍ସଟ ଭିଡ଼ିଓରେ ସିଓର ଦେଖାମି। ତ ବହୁତ ଖୁସି ଲାଗିଲା, ଯାହା ହଉ ସମସ୍ତେ ତ ଇନଭର୍ଟର ଆନି ନାଇଁ ପାରନ୍ ନା, ତ ଏଇ ବଲବଟା ବହୁତ ବଢ଼ିଆ ଅଛି, ମୋତେ ତ ବହୁତ ଭଲ ଲାଗିଲା। LED ବଲବ ସାଇଜ୍ରୁ ଟିକେ ବଡ଼ ସାଇଜ୍ ଅଛି ଏଇଟା। ଆଉ ମୁଇଁ ଆପଣମାନକେ ଦେଖେଇ ଦଉଛେ ସେ ବଲବ ମାନକେ। ବାକି ଏଇଟା ଖୋକା, ଏତେ ଭିତରେ ବଲବ ନାଇନ, ଆମେ ଲଗେଇ ସାରିଲୁନ। ଗୋଟେ ଲଗେଇଛୁ କିଚେନ୍ରେ, ଆଉ ଗୋଟେ ଲାଗିଛି ଆମର ପର୍ଛିରେ। ତ ବହୁତ ବଢ଼ିଆ ଲାଗୁଛି ବଲବଟା। ଲାଇନ୍ ନଥିଲେ ବି ଅଟୋମେଟିକ୍ ଏଇଟା ଚାର୍ଜ ହେବା। ଲାଇନ୍ ଥିଲେ ଯେନ୍ ଲଗେଇଥିବେ ନା, ଅଟୋମେଟିକ୍ ଚାର୍ଜ ହେବା। ଲାଇନ୍ ପଲାଲେ ବି ସେଟା ଜଲବା, ବନ୍ଦ ବିଲକୁଲ ବି ନା ହୁଏ, କଣ୍ଟିନ୍ୟୁ ହିଁ ଚଲବା। ତ ଚାଲୁନ୍, ମୁଇଁ ଆପଣମାନକେ ଦେଖେଇ ଦଉଛେ ବଲବ ଆମେ କେନ୍ କେନ୍ ଲଗେଇଛୁ ଯେ। ଆଉ ଆପଣମାନକେ କେନ୍ତା ଲାଗିଲା ଏଇ ବଲବଟା, ନିଶ୍ଚୟ ବତାବେ କମେଣ୍ଟରେ। ମୋତେ ତ ବହୁତ ହି ବଢ଼ିଆ ଲାଗଲା, ପୁରା ପରଫେକ୍ଟ ଲାଗଲା ଏଇଟା। ଆଉ ବହୁତ ଭଲ ବି ଅଛି, ଆଉ ସାଇଜ୍ ବି ବଡ଼ ଅଛି, ଆଉ ଲାଇଟିଂ ବି ପୁରା ବଢ଼ିଆ ଦିଶୁଛି। ଯେହେତୁ LED ବଲବ ହେ, ତ ଭଲ ଅଛି। ତ ଚାଲୁନ୍, ମୁଇଁ ଦେଖେଇ ଦଉଛେ ଫାଷ୍ଟ ଆପଣମାନଙ୍କୁ କେନ୍ କେନ୍ ଆମେ ବଲବ ଲଗେଇଛୁ ଯେ। ଆଉ ଏଟାର ପ୍ରାଇସ୍ଟା ମୁଇଁ ଆପଣମାନକେ କହିଲି ବୋଧେ, ଯଦି ନାଇଁ କହି ଫେର୍ ଥରେ କହିଦଉଛେ। ଏଟାର ପ୍ରାଇସ୍ଟା ପଡ଼ିଛି, ଏଇଟା ଗୋଟେ 400 ଟଙ୍କା ଲେଖା ପଡ଼ିଛି। ଆଉ ଗୋଟେ ଇୟର୍ ତାର ଗ୍ୟାରେଣ୍ଟି ଅଛି, ଗୋଟେ ବର୍ଷ ତକ ତାର ଗ୍ୟାରେଣ୍ଟି ଅଛି। ଗୋଟେ ବର୍ଷ ବୋଲେ ବହୁତ ହେ, 400 ଟଙ୍କା କାଣେ ଗୋଟେ ବର୍ଷ ଲାଗି। ବାକି ଏଇଟା ଯଦି ବି ମାନେ ଗୋଟେ ବର୍ଷ ଭିତରେ ଯଦି ଖରାପ ହେବା, ତ ଏଇଟା ଫିରାଲେ ସେମାନେ ନେବେ ଆଉ ନୂଆ ବଲବ ଦେବେ। ତ ଚାଲୁନ୍, ମୁଇଁ ଆପଣମାନକେ ଦେଖେଇ ଦଉଛେ ଫାଷ୍ଟ, ତାପରେ କଥାବାର୍ତ୍ତା ଲାଗମା। ଏବେ ମୁଇଁ ଲାଇଟ୍ଟା ଅଫ୍ କରିଦେସି, ଲାଇଟ୍ଟା ଜଲୁଛି ନା, ଅଫ୍ କରିଦେସି। ଅଫ୍ କଲେ ଟିକେ ଭଲସେ ଦିଶବା। ଆଉ ଦେଖୁନ୍, ଏତାର ସାଇଜ୍ଟା ପୁରା LED ବଲବ ସାଇଜ୍ର ଅଛି, ଆଉ ମାନେ ଓଜନଟା ପୁରା ମସ୍ତ ଓଜନ ଅଛି ଏଇଟା। ଆଉ ଦେଖି ଦଉଛେ ମୁଇଁ ଆପଣମାନକେ, ଲେଖା ଥିଲା ବୋଧେ, ଦେଖିପାରୁଥିବେ। ଦେଖୁନ୍, ଏଇଟା ଦେଇଛି, ଡେଟ୍ ବି ବସେଇ ଦେଇଛି, ଆଉ 1 ଇୟର୍ ତାର ଗ୍ୟାରେଣ୍ଟି ଅଛି। ଗୋଟେ ଆମେ କିଚେନ୍ରେ ଲଗେଇଛୁ। କିଚେନ୍ରେ ତ ଜାଣୁଥିବେ କି ମାନେ ଲାଇଟ୍ର ବହୁତ, ମାନେ ଲାଇନ୍ ଫାଇନ୍ ପଲେଇଗଲେ ରାନ୍ଧବାର୍ ଲାଗି ବହୁତ ଅସୁବିଧା ହେସି। ଯେନ୍ତାକି କାଲି ମୁଇଁ ନାଇଁ କରନ, ବହୁତ ଅସୁବିଧା ହେଇଗଲା, ଲାଷ୍ଟକେ ବୈଠା ଯାଏ।
ଆଉ ଦେଖୁନ୍, ଏଟା ଆଉ ଗୋଟେ ଲାଗିଛି ଆମର୍ ପର୍ଛିରେ। ଆଉ ଖାଲି ଦୁଇଟା ଆଣିଛୁ, ଗୋଟେ କିଚେନ୍ରେ ଲଗେଇଛୁ ଆଉ ଗୋଟେ ପର୍ଛିରେ ଲଗେଇଛୁ, ଯେନ୍ଟାକି ଲାଇଟ୍ ବେଶୀ ଜରୁରୀ ଏ। ତ ଆଉ ଦୁଇଟା ବି ଆନମୁ କମରା ମାନଙ୍କର୍ ଲାଗି। ବହୁତ ବଢ଼ିଆ ଲାଗୁଛି ବଲବଟା।
ଆଉ ଦେଖିଲେ ତ ସାଙ୍ଗମାନେ, କେଲ୍ ପୁରା ନାଇଁ କହନ କେତେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ିଛେ, ମାନେ କେତେ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ିଛେ। ଲାଷ୍ଟକେ ତ ମୁଇଁ ତାମାନେ ବୈଠାଟେ ଜାଲିଲି, ଆପଣମାନେ ଦେଖିଥିବେ, କାରଣ ଲାଇଟ୍ ପାଣି ତ ଅଛେ, ବାକି ଚାର୍ଜ ନାଇଁ ବସେଇତେ, ଲାଇନ୍ ପଲଉଛେ, ଆଉଛେ ଯାଉଛେ ନା କିନି ବର୍ଷା ମାସ ଲାଗି, ସେଥିଲାଗି। ଆଉ ଏଇ ବଲବଟା ପୁରା ପୁରା ବହୁତ ଭଲ୍ ଏ, ମାନେ କିନି ବର୍ଷା ମାସେ ଯେନ୍ ଘାଏ ଲାଇଟ୍ ରହବା, ଏଇଟା ଜଲେଇ ଦେବେ ନା, ତ ଇଟା ତାମାନେ ଜଲ୍ଦି ଚାର୍ଜ କନେକ୍ଟ କରି ପକାସି, ଜଲ୍ଦି ଚାର୍ଜ ଘିଚି ନେସି। ତ ଆରାମସେ 4 ଘଣ୍ଟା ଜଲ୍ବା। 4 ଘଣ୍ଟା ତ ବହୁତ ହେ। 4 ଘଣ୍ଟା ପରେ ଲାଇନ୍, ମାନେ ଲାଇନ୍ କେତେବେଲେ କଟୁଛେ, ଘଣ୍ଟେ ଅଧା ଘଣ୍ଟା କଟବା କି ଦିନ ଭର ବି କଟିଗଲେ ବି ରାତି ତକ୍ ହେଲେ ଚାଲିପାରିବେ। ରାତି ଟିକେ ଲାଇଟିଂ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଯେହେତୁ ଆମେ ଲାଇଟ୍ର ବ୍ୟବହାର କରି ଜାଣିଲାନ, ଆଗ କାଳରେ କେନ ଲାଇଟ୍ ନାଇଁ ଥାଇ ଯେ ଲୋକ୍ ବୈଠା ଲାଲଟିନ୍ ଜାଲିକିରି ରହୁଥିଲେ, କିନ୍ତୁ ଇହାଚିନି ସେ ବୈଠା ଲାଲଟିନ୍ର ସେ ଯେନ୍ ଲାଇଟ୍ ଆସି ସେଟା ତ ପୁରା ନାଇଁ ଥିଲା ସାଙ୍ଗେ ସମାନ ଲାଗ୍ସି। ତ ମୋର୍ ହିସାବରେ ବଲବଟା ବଢ଼ିଆ ଅଛି, ମୋତେ ଭଲ୍ ଲାଗଲା। ଆଉ ଚାଲୁନ୍, ଆଜିର ବ୍ଲଗ୍ରେ ଆଉ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା ଯେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲୁନ୍, ଆଗକେ ଆଉ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ହଁ, ମୋର୍ ଭିଡ଼ିଓ ବନା ଦେଖ ନା। ନାଇଁ ନାଇଁ। No. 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 Shut up. Shut up. Shut up. चुप रहिए। चुप। पूरा चुप। शांत रहो।
ଦେଖିଲେ ତ ଦୁହି ବାପଝିର ଲାଡ଼ ଗେଲ, କେନ୍ତା ଲାଡ଼ ଗେଲ ହଉଛନ୍ ଯେ ଦୁହି ବାପଝି। ଆଉ ଗୋଟେ କଥା କହବାର୍କେ ପାସରି ଯାଉଥିଲି, ମତେ ଜଣେ ପଚରିଥିଲେ କାଲିର ଭିଡ଼ିଓ ଦେଖିକରି କି ଦିଦି, ହର୍ବାଲ୍ ଲାଇଫ୍ ୟୁଜ୍ କରସ କେଁ, ଡାଏଟିଂ ଯେନ୍ କରୁଥିଲି ଆଉ ଡାଏଟିଂ ଚକ୍କରରେ ହାଲତ ଖରାପ ହେଇଥିଲା ବୋଲେ ଯେନ୍ ଭିଡ଼ିଓଟା ପୋଷ୍ଟ କରିଥିଲି, ତ ସେନେ ଜଣେ ମତେ ପଚରାଇଥିଲେ ଆଉ ତମେ ହର୍ବାଲ୍ ଲାଇଫ୍ ୟୁଜ୍ କରସ କେଁ ବୋଲିକିରି। ମୁଇଁ ହର୍ବାଲ୍ ଲାଇଫ୍ ୟୁଜ୍ ନାଇଁ କରେ, କିଛି ବି ମେଡିସିନ୍ ୟୁଜ୍ ନାଇଁ କରେ ଶୁଖବାର୍ ଲାଗି। ବାକି କିନି ଏକ୍ସରସାଇଜ୍। ଦିମାଗ ଖରାପ ହେଇଗଲାନ ଏ ବାଛୁରୀ ଚକ୍କରରେ, ଖାଲି ଗୁଗଉଛେ ନ। ବୋଇଲେ ନା ମୁଇଁ ଖାଲି ଏକ୍ସରସାଇଜ୍ କରସି ଆଉ ଖାନା ପିନାରେ ଟିକେ କଣ୍ଟ୍ରୋଲ୍ କରୁଥିଲି, ଯେନ୍ଟାକି ମୋର୍ ବିପିଟା ପୁରା ଲୋ ହେଇଯାଇଥିଲା, କାରଣ ମୁଇଁ ରାତି ରାତି ଖାନା ନାଇଁ ଖାଉଥାଇ, ତ ସେଥିର୍ଲାଗି। ଆଉ ରାତି ରାତି ଖାନା ବୋଇଲେ ହେନ୍ତା ରୁଟି ପଟେ ଅଧେ, ପଟେ ଅଧେ ଖାଇ ଦଉଥିଲି। ଆଉ ମେନ୍ କଥା ଉପାସ ଯେନ୍ ରହିଲି, ଖାଲି ପେଟ ରହିଲି, ସେଥିର୍ଲାଗି ଏସିଡ଼ିଟି ବଢ଼ିଗଲା ଆଉ ବ୍ଲଡ଼ ପ୍ରେସର୍ ବି ଟିକେ ଲୋ ହେଇଗଲା। ସେଥିର୍ଲାଗି ଡାଏଟିଂ କିଛି ଦିନ ବନ୍ଦ କରିଥିଲି ଆଉ ଯେନ୍ତା ଖାନା ପିନା କରୁଥିଲି ଆଗରୁ ସେନ୍ତା ଖାନା ପିନା କରୁଥିଲି। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଭିଡ଼ିଓ ଦେଖିକିରି କମେଣ୍ଟରେ ନିଶ୍ଚୟ ବତାବେ। ମୁଇଁ ଟିକେ ଶୁଖଲା ଭଳିଆ ଦିଶୁଛେ ଆଗର ଅପେକ୍ଷା କି ଯେନ୍ତା କି ହେନ୍ତା ଦିଶୁଛେ, କମେଣ୍ଟରେ ନିଶ୍ଚୟ ବତାବେ ସାଙ୍ଗମାନେ। ଆପଣମାନଙ୍କର କମ୍ପ୍ଲିମେଣ୍ଟ ଶୁଣବାର୍କେ ଚାହୁଁଛେ। ମୋତେ ଲାଗୁଛି ମୁଇଁ ଟିକେ ଶୁଖିଛେଁ ବୋଲିକରି, ଆଉ ଓଜନ ବି କରିଛେଁ, 3-4 କେଜି ଭଳିଆ କମ୍ ହେଇଛେ, ମୋତେ ସେନ୍ତା ଫିଲ୍ ହେଲା। ଆଉ ମୁଇଁ ଓଜନ ବି କରେଇଲି ତ 3-4 କିଲୋ କମ୍ ହେଇଛେ ମାସେ ଭିତରେ, ମାସେ 1.5 ମାସ ଭିତରେ। ତ ସେନ୍ତା କରସି, ମୁଇଁ ଏକ୍ସରସାଇଜ୍ କରସି ଆଉ ଖାନା ପିନାରେ ଟିକେ ତାମାନେ ମେଣ୍ଟେନ୍ କରସି ଖାନା ପିନା। ଅଏଲି ଜିନିଷ୍ କିଛି ନାଇଁ ଖାଇବାର୍। ଆଉ ଖାନା ପିନା ଯେନ୍ତା ସକାଲୁ ହେଭି ନାସ୍ତା କରୁଥିଲି, ହେଭି ନାସ୍ତା ବି ନାଇଁ କରେ। ତ କେନ୍ତା କରସି ମୋର ଡାଏଟିଂ, ମୁଇଁ ଆପଣମାନକେ ଗୋଟେ ଭିଡ଼ିଓରେ ପୁରା କ୍ଲିୟର୍ ହିସାବେ ଦେଇଦେମି। ଆଉ ଭାଇ ଯେନ୍ ଆପଣ ପଚରୁଥିଲେ ହର୍ବାଲ୍ ଲାଇଫ୍ ୟୁଜ୍ କରସ କେଁ ଦିଦି ବୋଲିକିରି, ମୁଇଁ କିଛି ବି ମେଡିସିନ୍ ୟୁଜ୍ ନାଇଁ କରେ। ଆଉ ମେଡିସିନ୍ ଖାଇକିରି ଶୁଖବାରଟା କିନି ମାନେ ଖରାପ, ମାନେ ସେ ମେଡିସିନ୍ ୟୁଜ୍ କରୁଥିବ ବେଲେ ଯାଇକିରି କିନା ଶୁଖିଥିବ, ମେଡିସିନ୍ ଖାଇବାର ବନ୍ଦ କରିଦେବ ବେଲେ ଫେର୍ ଯେନ୍ତା କି ହେନ୍ତା ହେଇଯାସି ପ୍ରୋବ୍ଲେମ୍। ବାକି ଏକ୍ସରସାଇଜ୍ କରିକିରି ଖାନା ପିନା ଟିକେ କଣ୍ଟ୍ରୋଲ୍ କଲେ ଧୀରେ ଧୀରେ ଯେନ୍ତା ଶୁଖି ମାନେ ମୋଟା ହେଇଛ ହେନ୍ତା ଧୀରେ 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 ଶୁଖିଦେଲେ ଆସ୍ବା, ସେଟା ଠିକ୍। ଆଉ ମେଡିସିନ୍ ଖାଇଦେବ, ମାସେ ଭିତରେ ପୁରା 5-10 କିଲୋ କମ୍ ହେଇଯିବ, ସେଟା ଅଲଗା କଥା। ସେନ୍ତା ହିସାବେ ମୁଇଁ ମାନେ ମ୍ୟାନେଜ୍ କରସି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କେନା ଏଇନ ରଖୁଛେଁ। ବହୁତ ଲମ୍ବା ବ୍ଲଗ୍ ହେଇଯିବା, ମୋତେ ଭଲ ଲାଗେ ବଡ଼ ବଡ଼ ଭିଡ଼ିଓ ବନାବାର୍ ଲାଗି, ବଡ଼ ବଡ଼ ବ୍ଲଗ୍ ଦେବାର୍ ଲାଗି। ଛୋଟ ବ୍ଲଗ୍ ହିଁ ଦେସି, 10 ମିନିଟ୍ 12 ମିନିଟ୍ ଭିତରେ ଦେସି। ମୋତେ ଲମ୍ବା ଭିଡ଼ିଓ ଦେବାର୍ ଭଲ ଲାଗେ, ସେଥିଲାଗି। ତ ଆଜିର ବ୍ଲଗ୍ କେନା ଏଇନ ରଖୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ ଦେଖାମା। Bye bye. ଆଉ ବ୍ଲଗ୍କେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବି ଭିଡ଼ିଓକେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାମା।